ଇଏ ଜାଣିଥିଲା କି? କିଏ ଜାଣିନାହାନ୍ତି। ଏଥର ତମେ ସବୁ ସବୁ।
ହଁ, ଆଜି ଦିଟା କଟା ଆଉ। ଦେଖେଇ ଦଉ ଡାଡ଼ିକି। ସେଟା କ'ଣ ତୋର? ପୁଅ, ଦେଖି ତୋର ମାମୁଁ ଭଣଜା ବଢ଼ିଆ ଆଗରେ ଛଡ଼ଉଛନ୍ତି ଆଉ। ହଁ। ବାବା।
ବ୍ଲଗ କରି ବାବା ପାଖକୁ ଫଟୋ ପଠେଇଦେବ। ମୁଁ ଜାଣିଛି ଏ ପ୍ଲାନିଂ।
ଆରେ ନା ରେ।
ଏଇ ବ୍ଲଗ କରି କେତେ ଟଙ୍କା ଇନକମ୍ କରୁଛନ୍ତି ଜାଣିଛୁ? 18 ଲକ୍ଷ, 20 ଲକ୍ଷ।
ଆରେ ପାନ ଖାଇ ଇଏ ଶ୍ରାବଣୀ ଯୋଉ କହିଲେ, ସେଠି ଗୋଟେ ସଫଳ ନେଇ ଆସିବ ମୋ ପର୍ସରୁ ଗୋଟେ।
କ'ଣ ସଫଳ ନା କଲେ ତା ପାଟି ମାନେ ରୁମ ଛଡ଼େଇ ପାରିବୁନି ନା କ'ଣ?
ଦାନ୍ତ ଇଏ ଘଷିନି, କିନ୍ତୁ ପରଟା ଡାଉନଲୋଡ଼ କରିଛି। ହଁ ବା।
ନା। ହୁଁ, ଫୋନ୍ କରିଦେବି ଆଉ। ତାହେଲେ ଆଜି ଦେଶୀ ଚିକେନଟା ହେଉଛି। ଟିପୁ ବି ଅନେଇକି ବସିଛି ଖାଇବ ବୋଲିକି। ଦେଖିଆ କିଏ ଆଗ ଫାଷ୍ଟ ହେଉଛି, ମାମୁଁ ହେଉଛି ନା ଭଣଜା ହେଉଛି? ଆରେ, ଆଉ କିଏ ଆସିଲେ ନେବା ପାଇଁ କି? ଖୋଲା ହେଲା କ'ଣ? ହୁଁ।
ବାସ୍ ବାସ୍, ବାବା।
ହେଲେ ଆଜି ଚୋଖା ତରକାରୀଟା ହେଲା।
ଲମ୍ବା ନଡ଼ିଆ ପରା। ସତ କୁହ।
ନଡ଼ିଆ ନଡ଼ିଆ ପାଇଁ ଯାଉଛୁ ନା କୁକୁଡ଼ା ପାଇଁ?
ତୁ ଟେନସନ୍ କାହିଁ ନେଉଛୁ? ଯାହା ପାଇଁକି ଗଲେ ବି ତତେ ବି ଜଣା ହବ ସବୁ ନା।
ଆରେ ସଇଲା ନା, ସେତେ ରାମ୍ପୁଛୁ କାଇଁ ତାକୁ?
ତାକୁ ସାବୁନ ମାରିକି ଗାଧଉଛି, ପୁରା ପରିଷ୍କାର କରୁଛି।
ସେଇ ବୁଡ଼ଉଛି, ପାଣି ଦଉନୁ। ଆରେ ବା, ଏତେ ରାମ୍ପୁ ନା ଲାଗି ଗୋଟେ ପାଣି ମାରି ଧୋଇଦବ।
ଆରେ ବା, ମୋ ପୁଅ ସାବୁନ ମାରିକି ଗାଧେଇ ଦଉଛି ଆଉ।
ଆଉ ଇଏ ରୁମରା କାଢେ।
ମୋ ଭାଇର ତ ବଢ଼ିଆ ଆଉ, ସିଏ ପୁରା ପରିଷ୍କାର କରିଦେଇଛି।
ସରକାରୀ କଣ କହିଲୁ, ଟିକେ ସମ୍ପର୍କୀୟ ଲୋକ ତ, ଜ୍ଞାନ ମାନେ ଜ୍ଞାନ ଆସେ। ସମ୍ପର୍କୀୟ ଲୋକ ଦେଖି ଦେଖି ଲାଷ୍ଟ ବଦନାମ।
ଦେଖ ଦେଖ ଦେଖ, ତୁ ଦେଖିଲୁ।
କଣ ହେଲା?
ହାତ ଟେକ୍ ଟେକ୍ ଟେକ୍। ହୁଁ, ଦିଟାକ ବାଳ ତାଳ କରନା ମାମୁଁ। ହୁଁ, ଆରେ ବା।
ଚିକେନ ହେଇଗଲା ରେଡି।
ହୁଁ, 2 ମିନିଟରେ।
ଖାଇବି।